ଚାନ୍ଦବାଲି ଆସନରେ ଏଥର ରୋଚକ ଲଢ଼େଇ। ହ୍ୟାଟ୍ରିକ୍ ଲକ୍ଷ୍ୟରେ ବ୍ୟୋମକେଶ। ଏହି ନିର୍ବାଚନ ମନମୋହନଙ୍କ ପାଇଁ ଅଗ୍ନି ପରୀକ୍ଷା। ମନମୋହନଙ୍କୁ ସୁହାଉନି ଭଦ୍ରକ। 2009 ନିର୍ବାଚନରେ ବର୍ତ୍ତମାନର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭଣ୍ଡାରୀପୋଖରୀ ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 21,160 ଖଣ୍ଡ ଭୋଟ ପାଇଥିଲେ ଏବଂ ପରାଜୟ ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ମନମୋହନ ଭଣ୍ଡାରୀପୋଖରୀ ଆସନ ମୋହ ଛାଡ଼ି ଚାନ୍ଦବାଲିରୁ ନିର୍ବାଚନ ଲଢ଼ି ଆସୁଛନ୍ତି। ହେଲେ ପରାଜୟ ତାଙ୍କର ପିଛା ଛାଡୁନାହିଁ। ଚାନ୍ଦବାଲିରେ ରହିଛି ବିଜେଡିର ଦବଦବା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା କ୍ଷେତ୍ରରୁ ଲଗାତାର ଦୁଇଥର ବିଧାୟକ ହୋଇସାରିଲେଣି ବିଜେଡିର ଯୁବନେତା ଡକ୍ଟର ବ୍ୟୋମକେଶ ରାୟ। ଏଥର ବି ବ୍ୟୋମକେଶଙ୍କ ଉପରେ ଦଳ ଭରସା କରି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଅଛନ୍ତି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ଥରେ ଏହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ଏଥରକ ଏଠାରେ ରୋଚକ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମନମୋହନଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇଯାଇଛି। ଗତ ନିର୍ବାଚନରେ ମନମୋହନ ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରି ବ୍ୟୋମକେଶଙ୍କଠାରୁ 8080 ଭୋଟରେ ପରାଜିତ ହୋଇଥିଲେ। ବ୍ୟୋମକେଶ 77,313 ଖଣ୍ଡ ଭୋଟ ପାଇଥିବା ବେଳେ ମନମୋହନ 69,233 ଭୋଟ ପାଇଥିଲେ। 2014ରେ ମନମୋହନ ଏଠାରୁ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ରହିଥିଲେ। ବ୍ୟୋମକେଶ 68,557 ଭୋଟ ପାଇଥିବା ବେଳେ ମନମୋହନ ପାଇଥିଲେ 38,952 ଭୋଟ। ସେତେବେଳେ କଂଗ୍ରେସର ଅମିୟ ମହାପାତ୍ର 43,674 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଚଳିତ ନିର୍ବାଚନ ମନମୋହନଙ୍କ ପାଇଁ ଅଗ୍ନିପରୀକ୍ଷା ସଦୃଶ ଉଭା ହୋଇଛି। 2014 ନିର୍ବାଚନରେ ମନମୋହନ ସାମଲ ଭଣ୍ଡାରୀପୋଖରୀ ଆସନ ଛାଡ଼ି ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିଥିଲେ। ବିଜେଡି ମଧ୍ୟ ତାର ପ୍ରାର୍ଥୀ ପରିବର୍ତ୍ତନ କରି 2009ର ଚାନ୍ଦବାଲି ବିଧାୟକ ବିଜୟ ନାୟକଙ୍କ ବଦଳରେ 2014ରେ ବିଜୟଙ୍କ ଭଣଜା ବ୍ୟୋମକେଶ ରାୟଙ୍କୁ ଦଳୀୟ ପ୍ରାର୍ଥୀ ଘୋଷଣା କରିଥିଲା। ଏହାପରେ 2014 ଓ 2019ରେ ଚାନ୍ଦବାଲିରେ ମନମୋହନ ଓ ବ୍ୟୋମକେଶଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏଥର ବି ଏହି ଲଢ଼େଇ ଜୋରଦାର ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଯୁବନେତା ସତ୍ୟାନନ୍ଦ ରାଉତ ଓ ଅମିୟ ମହାପାତ୍ର ପୁଣି ଚର୍ଚ୍ଚାରେ ଅଛନ୍ତି। ଅମିୟ 2014ରେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିବାବେଳେ 2019ରେ ସେ ଆଉ ନିର୍ବାଚନ ମଇଦାନକୁ ଆସିନଥିଲେ। 2019ରେ ସତ୍ୟାନନ୍ଦ ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ରହିଥିଲେ। Bureau report, rising Odisha.